ବାଳାର୍କମଣ୍ଡଳାଭାସାं ଚତୁର୍ବାହୁ ତ୍ରିଲୋଚନାं ପାଶାଙ୍କୁଶଧରାଭୀତି ଧାରୟନ୍ତୀं ଶିବାଂ ଭଜେ, ଧାରୟନ୍ତୀं ଶିବାଂ ଭଜେ। ପବିତ୍ର ନବରାତ୍ରର ଆଜି ହେଉଛି ଅଷ୍ଟମ ଦିବସ। ମା ନାକେଇଶୁଣୀଙ୍କର ପବିତ୍ର ପାବନ ପୀଠରେ ଏହି ମହାନ ଜାଗତିକ ପର୍ବରେ ଆଜି ଅଷ୍ଟମ ଦିବସରେ ମା ମହାଗୌରୀ ରୂପରେ ପୂଜା ପାଇବେ। ଏ ମହାଗୌରୀ ରୂପ ଅତି ମହତ୍ତ୍ୱପୂର୍ଣ୍ଣ ରୂପ। ଏହା କାହିଁକି କରାଯାଇଛି ନା, ସମଗ୍ର ନାରୀ ଜାତିକୁ ସମ୍ମାନ ଦେବା ପାଇଁ ଏ ମହାଗୌରୀ ପୂଜା କରାଯାଇଛନ୍ତି। ଯେତେବେଳେ ଭଗବତୀ ପାର୍ବତୀ ଘୋର ତପସ୍ୟାରେ ଥିଲେ, ଜଙ୍ଗଲ ମଧ୍ୟରେ ବିଲ୍ୱପତ୍ର ଏବଂ ଅନ୍ୟାନ୍ୟ ପତ୍ର ଖାଇ ତାଙ୍କ ଶରୀରର ବର୍ଣ୍ଣ କୃଷ୍ଣବର୍ଣ୍ଣ ହୋଇଯାଇଥିଲେ। ପରେ ଶଙ୍କର ଭଗବାନଙ୍କର ପରାମର୍ଶ କ୍ରମେ ପୁଣି ତପସ୍ୟା କରି ପୁଣି ତାଙ୍କର ପୂର୍ବ ରୂପ ପାଇଥିଲେ। ସେଇଥିପାଇଁ ତାଙ୍କର ଗୌରବର୍ଣ୍ଣ ପୁଣି ଫେରି ପାଇଥିବାରୁ ତାଙ୍କ ନାଁ ମହାଗୌରୀ ହୋଇଥିଲେ। ଏ ମହାଗୌରୀ ପୂଜା କଲେ ଦାମ୍ପତ୍ୟ ଜୀବନ ସୁଖମୟ ରହେ ଏବଂ ସମସ୍ତ ପ୍ରକାର ବାଧାବିଘ୍ନ ଦୂରୀଭୂତ ହୋଇଥାଏ, ମାଙ୍କର କୃପା ଲାଭ ହୋଇଥାଏ। ଶଙ୍କରାଚାର୍ଯ୍ୟ କହିଛନ୍ତି, ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ପରମ ତେଷା ମଧ୍ୟେ ବିରଳ ତୋର ଲୋହଂ ତବ ସୁତ, ମଦୀୟୋ ତ୍ୟାଗଂ ସମୁଚିତମିଦଂ ନୋ ତବ ଶିବେ, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ମା ମା ସବୁବେଳେ ମା, ମା କେବେ କୁମାତା ହୁଏ ନା, ବରଂ ପୁତ୍ର କୁମାତା ହୋଇପାରେ, କିନ୍ତୁ ମା କେବେ କୁମାତା ହୋଇପାରେ ନା। ଏବଂ ଆମର ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ନାର୍ଯ୍ୟାସ୍ତୁ ଯତ୍ର ପୂଜ୍ୟତେ ରମ୍ୟନ୍ତି ତତ୍ର ଦେବତା। ଯେଉଁଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେଠି ଭଗବାନ ସ୍ୱୟଂ ଆସି ପ୍ରକଟିତ ହୁଅନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆଜି ଅଷ୍ଟମ ଦିବସରେ ମା ମହାଗୌରୀ ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଜୟ ମା ଦୁର୍ଗେ, ଜୟ ମା ଭବାନୀ, ମାତୃ କୃପା ହି କେବଳମ୍।